ଏହା ଏକ FLN toy base DLM। ଏହି DLM ସାହାଯ୍ୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଅତି ସହଜରେ ପିଲାମାନେ ଶିକ୍ଷା କରିପାରିବେ। ଆମେ 2 ଓ 3କୁ ଯୋଗ କରିବା। ପ୍ରଥମେ ବାମ ପଟେ 2ରେ ଓ 3ରେ ସ୍କୋୟାର ବକ୍ସକୁ ଝୁଲେଇ ଦେବା। ଏବେ ଡାହାଣ ପଟେ ସ୍କୋୟାର ବକ୍ସକୁ 1 ତାପରେ 2ରେ ଦେଲେ ଦେଖନ୍ତୁ ତାହା ବାଲାନ୍ସ ହେଉନାହିଁ। ଏବେ ସ୍କୋୟାର ବକ୍ସକୁ 5ରେ ଦେବା। ଏବେ ଲକ୍ଷ୍ୟ କରନ୍ତୁ, ଏହା ବାଲାନ୍ସ ହୋଇଯାଉଛି। 2 ଓ 3ର ଯୋଗଫଳ ପିଲାଟି 5 ବୋଲି ଜାଣିପାରିବ। ସେହିପରି ବାମ ପଟେ ପ୍ରଥମେ 6ରେ ଓ ତାପରେ 2ରେ ସ୍କୋୟାର ବକ୍ସ ଝୁଲେଇବା। ଡାହାଣ ପଟେ ସ୍କୋୟାର ବକ୍ସକୁ ପ୍ରଥମେ 3ରେ ଦେବା। ଦେଖନ୍ତୁ, ବାଲାନ୍ସ ହେଉନାହିଁ। ଏବେ 5ରେ ଦେବା। ଦେଖନ୍ତୁ, ବାଲାନ୍ସ ହେଉନାହିଁ। ଏବେ 8ରେ ଦେବା। ଦେଖନ୍ତୁ, ବାଲାନ୍ସ ହେଇଗଲା। ତେଣୁ 6 ସହ 2 ଯୋଗ କଲେ 8 ହେବ ବୋଲି ପିଲା ଧାରଣା ପାଇବେ। ଏବେ 5ରୁ 1କୁ ବିୟୋଗ କରିବା। ପ୍ରଥମେ ବାମ ପଟେ 5ରେ ସ୍କୋୟାର ବକ୍ସକୁ ରଖିବା। ଏବେ ଡାହାଣ ପଟେ 1ରେ ସ୍କୋୟାର ବକ୍ସକୁ ରଖିବା। ବିୟୋଗ ଫଳକୁ ଜାଣିବା ପାଇଁ ଡାହାଣ ଘର 4ରେ ସ୍କୋୟାର ବକ୍ସକୁ ରଖିବା। ଦେଖନ୍ତୁ, ଏବେ ବାଲାନ୍ସ ହୋଇଗଲା। ଏଣୁ ପିଲାମାନେ ଜାଣିବେ 5ରୁ 1 ବିୟୋଗ କଲେ 4 ହେବ। ଏବେ ଗୁଣନ କରିବା। ଧରାଯାଉ 3 ଗୁଣନ 1। ଯେହେତୁ 3 ଗୁଣନ 1, ତେଣୁ ବାମ ପଟେ 3 ଘରେ 1ଟି ସ୍କୋୟାର ବକ୍ସ ରଖିବା। ଡାହାଣ ପଟେ 3 ଘରେ ସ୍କୋୟାର ବକ୍ସଟି ରଖିଲେ ଦେଖନ୍ତୁ ବାଲାନ୍ସ ହେଇଯାଉଛି। ତେଣୁ 3 ଗୁଣନ 1 ସମାନ 3। ଏବେ 3 ଗୁଣନ 2, ତେଣୁ ବାମ ପଟେ 3 ସ୍ଥାନରେ 2ଟି ସ୍କୋୟାର ବକ୍ସ ରଖିବା। ଡାହାଣ ପଟେ ଆମେ ସ୍କୋୟାର ବକ୍ସଟିକୁ 5 ସ୍ଥାନରେ ରଖିଲୁ। ଦେଖନ୍ତୁ, ବାଲାନ୍ସ ହେଉନାହିଁ। ଏବେ ତାହାକୁ 6ରେ ରଖିବା। ଦେଖନ୍ତୁ, ବାଲାନ୍ସ ହେଉଛି। ତେଣୁ 3 ଗୁଣନ 2 ସମାନ 6 ବୋଲି ପିଲାମାନେ ଧାରଣା ପାଇବେ। ଏବେ ହରଣ କରିବା। ଧରାଯାଉ 8 ହରଣ 4। ପ୍ରଥମେ ଡାହାଣ ପଟେ 8 ସ୍ଥାନରେ ଝୁଲେଇ ଦେବା। ଯେହେତୁ 4 ହରଣ କରିବା, ବାମ ପଟେ 4 ସ୍ଥାନରେ ସ୍କୋୟାର ବକ୍ସ 1ଟି ରଖିବା। ବାଲାନ୍ସ ହେଉନାହିଁ। ଏବେ ଆଉ ଗୋଟିଏ ସ୍କୋୟାର ବକ୍ସ ପକାଇବା। ଦେଖନ୍ତୁ, ବାଲାନ୍ସ ହେଉଛି। ଯେହେତୁ 8କୁ ବାଲାନ୍ସ କରିବା ପାଇଁ 4 ସ୍ଥାନରେ 2ଟି ସ୍କୋୟାର ବକ୍ସ ପଡ଼ିଲା, ତେଣୁ 8 ହରଣ 4 ସମାନ 2 ବୋଲି ପିଲାମାନେ ଧାରଣା ପାଇବେ। ଏହିପରି ଭାବେ ଗଣିତର ଚାରି ଗାଣିତିକ ପ୍ରକ୍ରିୟାକୁ ପିଲାମାନେ ଅତି ସହଜରେ ଏଇ DLM ସାହାଯ୍ୟରେ ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.